ଆସନ୍ତାକାଲିଠାରୁ ଖୋଲିବ ଶ୍ରୀମନ୍ଦିର। ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏସ୍ଓପି। ପ୍ରଥମେ ସେବାୟତ ପରିବାରକୁ ମିଳିବ ଦର୍ଶନ ଅନୁମତି। କାଲିଠାରୁ 2 ଦିନ ସେବାୟତ ପରିବାର ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରକୁ ଯାଇପାରିବ ନାହିଁ ଭୋଗ କି ଦୀପ। ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ ଭକ୍ତ। ସକାଳ 7ରୁ ସନ୍ଧ୍ୟା 7ଟା ଯାଏ ଦର୍ଶନ ପାଇଁ ଅନୁମତି ମିଳିବ। ଏହାପରେ ଆସନ୍ତା 16ରୁ 20 ତାରିଖ ଯାଏ ପୁରୀ ସହରବାସୀଙ୍କୁ ଦର୍ଶନ ଅନୁମତି ମିଳିବ। ୱାର୍ଡୱାରୀ ଦର୍ଶନ କରିବେ ପୁରୀ ସହରବାସୀ। ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜାରେ ଦର୍ଶନ ବନ୍ଦ ରହିବ। ତେବେ ଆସନ୍ତା 23 ତାରିଖରୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ଭକ୍ତଙ୍କ ଦର୍ଶନ ପାଇଁ ଦୁଇଟି ସର୍ତ୍ତ ରହିଛି। ଯେଉଁମାନେ 2 ଡୋଜ୍ କୋଭିଡ୍ ଟିକା ନେଇଥିବେ କିମ୍ବା ଯାହାଙ୍କର ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବ, ସେମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ।
ଏସଜେଟିଏ ତରଫରୁ ଗୋଟେ ଏସ୍ଓପି ବାହାର କରାଯାଇଛି ଆମର ଟେମ୍ପଲ ଓପନିଂକୁ ନେଇକରିକେ। ତା ଭିତରେ ଆମର ଆସନ୍ତାକାଲି और ପରଦିନ ମାନେ 12 और 13 କୁ ସେବାୟତ ମାନେ ଦର୍ଶନ କରିବେ। ତାପରେ 2 ଦିନ ଆମର ସଟଡାଉନ୍ ଯେହେତୁ ରହୁଛି, 14 और 15 ସଟଡାଉନ୍ ରହିବ। ଆମର 16 ତାରିଖରୁ 20 ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ୱାର୍ଡ ୱାଇଜ୍ ଆମେ ଡିଭାଇଡ୍ କରିକି ତାଙ୍କର ଦର୍ଶନ ଫେସିଲିଟେଟ୍ କରିବୁ। ତାପରେ ଆମର 23ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହେଇଯିବ। और କୌଣସି ଜାଗାରେ ଲୋକମାନେ ଆଇଡଲକୁ ଟଚ୍ କରିବେନି ବା କୌଣସି ଜିନିଷକୁ ଟଚ୍ କରିବେନି। और ଭୋଗ ନେବା ପାଇଁ ଆମେ ଟେକ୍ ଆୱେ କରାହେଇଛି और ଖାଇବା ପାଇଁ ସେଟାକୁ ବାରଣ କରାହେଇଛି। RTPCR negative report କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପଲସରି କରାହେଇଛି। ସେମାନେ ତାର ସାର୍ଟିଫିକେଟ୍ ନେଇକରିକି ଆସିବେ। ତା ସାଙ୍ଗରେ ସେମାନେ ତାଙ୍କର ଆଇଡି ପ୍ରୁଫ୍ ଯେମିତି ଆଧାର କାର୍ଡ଼ ଏସବୁ ବି ଆଣିବେ। ଆମର ଟୋଟାଲ ପୁରୀରେ ହାଉସ୍ ହୋଲ୍ଡ ଯଦି ଦେଖିବା, ଆରାଉଣ୍ଡ 45,000 ହାଉସ୍ ହୋଲ୍ଡ ରହୁଛନ୍ତି। ତା ଭିତରେ ଆମର ଓନର ଅଫ୍ the house, ତା ସାଙ୍ଗରେ ଆମର ଟେନେଣ୍ଟ ମାନେ ବି ରହୁଛନ୍ତି। ସମସ୍ତଙ୍କୁ ଆମେ ଆଇଡି ରେସିଡେନ୍ସ ପ୍ରୁଫ୍ ସେମାନଙ୍କର ପାଇଁ ବାଧ୍ୟତାମୂଳକ କରାଯାଇଛି as an evidence to show that they are residents of Puri municipality area. ସେଟାକୁ ନେଇକରିକି और କୋଭିଡ ପ୍ରୋଟୋକଲକୁ ଫଲୋ କରିକି ସେମାନେ 16ରୁ 20 ଭିତରେ ଦର୍ଶନ କରିବେ।